ମହାନଦୀରେ ଜଳସ୍ତର ବୃଦ୍ଧି ପାଇ ଓଡ଼ିଶାର ଉପକୂଳ ଅଞ୍ଚଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଉପକୂଳବର୍ତ୍ତୀ ଜିଲ୍ଲାର ଅଧିକାଂଶ ଗ୍ରାମଗୁଡ଼ିକରେ ବନ୍ୟା ବିପର୍ଯ୍ୟୟ ସୃଷ୍ଟି ହୋଇଛି, ଯାହାଫଳରେ ସେହି ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଜଳସେଚନ ଓ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଓଡ଼ିଶାର ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆଜି ପରିଦର୍ଶନ କରିଛନ୍ତି। ଜଗତସିଂହପୁର ଦଳେଇଘାଇ ଏବଂ ଆଲିପିଙ୍ଗଳଠାରେ ବନ୍ୟା ପରିସ୍ଥିତି ଦେଖିବା ସହ ଆଲୋଚନା କରିଛନ୍ତି। ନିର୍ବାହୀ ଯନ୍ତ୍ରୀ ଜଳସେଚନ ଜଗତସିଂହପୁରଙ୍କ ସହିତ ଆଲୋଚନା କରିବା ସହିତ ବନ୍ୟା ପ୍ରପୀଡ଼ିତ ଜନସାଧାରଣମାନେ କେମିତି ଖୁବ୍ ଶୀଘ୍ର ନିଜର ସ୍ୱାଭାବିକ ସ୍ଥିତିକୁ ଆସିବେ, ସେ ନେଇ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ନିଜେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ବୁଲି ଦେଖିଛନ୍ତି। Bureau report, Utkal 24 news.